ନମସ୍କାର, ପୁଣି ଥରେ ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଆଶା କରିବି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ଏଣ୍ଟରଟେନମେଣ୍ଟ କରିବ, କାହିଁକି ନା ଏଇ ଯେ ରସମଟା ମୁଁ ଆପଣଙ୍କୁ ଦେଖେଇବି, ମାନେ ବାରାତ ଆମର ଯିବ, ଏଇଟା ହେଉଛି one of the most entertainment ଆଉ ମସ୍ତି ଭରା ପାର୍ଟ ଅଫ୍ ବାହାଘର। ଠିକ୍ ନା ଭୁଲ ମୋତେ କହିବେ। ଘର ବାହାଘରର ମଜା ହିଁ ପୁରା ଝନଝନାଟ, ପୁରା ଝକାସ। କାହିଁକି ନା ଏଥିରେ ନାଚ ଗୀତ, ସମସ୍ତେ ଡ୍ୟାନ୍ସ କରି କରିକା ଯାଆନ୍ତି, ଯେଉଁଟାକି ଆପଣମାନେ ବି ବହୁତ ଅପେକ୍ଷାରେ ଥିଲେ, ଠିକ୍ ନା? ଯଦି ଠିକ୍, ତାହେଲେ ନିହାତି କମେଣ୍ଟ କରିକି ମୋତେ କହିବେ। ବରର ଗାଡ଼ି ଆସିଗଲାଣି ଆମର, ସମସ୍ତେ ରେଡ଼ି ହେଇଗଲେଣି। ସମୟ ଏବେ ସନ୍ଧ୍ୟା 6:30। ପ୍ରଥମେ କହି ରଖିବି ଜୟ ସନ୍ତୋଷୀ ମା, କାହିଁକି ନା ଏଇଟା ହେଉଛି ଶୁକ୍ରବାର ବାହାଘର। ସମସ୍ତଙ୍କ ହୃଦୟରେ ଥିଲା ମା ସମସ୍ତେ ଭଲରେ ଯାଆନ୍ତି, ସମସ୍ତେ ଯେମିତି ଭଲରେ ହିଁ ଆସନ୍ତି। ବହୁତ ଛୋଟ ପିଲାମାନଙ୍କ ପାଇଁ ସିନା ଖୁସିର କଥା, କିନ୍ତୁ ବଡ଼ମାନଙ୍କର ପାଇଁ ଗୋଟେ ବଡ଼ ଚିନ୍ତା, ବାହାଘର କେମିତି ସେଠି ଯାଇକି ପହଞ୍ଚିବେ, କେମିତି ବରଯାତ୍ରୀ ନାଚି କୁଦିକି ଯିବେ। ଆଜିକାଲି ତ ଜାଣିଛନ୍ତି ସାଙ୍ଗସାଥି ମଜାମସ୍ତି କ'ଣ କ'ଣ, ମୁଁ ସେଇଟା କହିପାରିବିନି। ତେଣୁ ସବୁ ଜିନିଷ ଟେନସନ୍। ଆମର ବର ଏଠି ବାହାରିଲେଣି, ତା ଏତେ ଟେନସନ୍ ଭିତରେ ବି ମଜାମସ୍ତି ଭରତୁ ନେ। ତ ଏଠି ଆମର ମୋ ପୁତୁରା, ମୋ ଯା, ତାର ଭଉଣୀ ନଡ଼ିଆ, ଖିଲକାତି ଆଉ ଚାଉଳ ନେଇକି ବାହାରିଲା। ଆମର ନିୟମ ହେଉଛି ବର କାରରେ ବାପା ନିହାତି ବସିବେ। ଯେଉଁମାନଙ୍କର ବାପା ନଥିବେ ସେମାନେ ମାମୁଁ ବା ଜେଜେବାପା ଯିଏ ହେଲେ ଗୋଟେ ଗାର୍ଡ଼ିଆନ୍ ବସିବେ। ଦୁଃଖର କଥା, ମୁଁ ଯାଉନାହିଁ ବାହାଘରେ, କାହିଁକି ନା ମାଆଙ୍କୁ ଏକୁଟିଆ ଛାଡ଼ିକି କେଉଁଠିକି ଯିବି? ତାପରେ ପୁଅ ଆସିନାହିଁ। ଭାବନ୍ତୁ ତ ମନଟା କେତେ କଷ୍ଟ ହେଉଥିବ ମୋର, କହିଲା ବେଳକୁ ଆଖିରୁ ଲୁହ ଆସିଯାଉଛି। ଛାଡ଼ନ୍ତୁ, ସେ ତ ପାଠ ପଢ଼ିବାକୁ ଯାଉଛି, ଆଉ କ'ଣ କରିବା। ତ ଚାଲନ୍ତୁ, କେମିତି କ'ଣ ଲାଗିଲା ଭିଡ଼ିଓ ଆପଣମାନେ ନିହାତି ମୋତେ କମେଣ୍ଟ କରିକି କହିବେ। ଆମର ଏଠି ପୁଅକୁ ଗୁଆ ଦିଆହେଉଛି, ମାନେ ଯେତେ ମନ୍ଦିର ପଡ଼ିବ ଝିଅ ଘର ତ ସବୁ ମନ୍ଦିର ପାଖରେ ବା ଆମର ଯେ ଗ୍ରାମ ଦେବତା ଆମ ଗାଁରେ ଯେତେ ପଡ଼ି ପଡ଼ିକା ଯିବ ମନ୍ଦିର, ସବୁଥିରେ ଗୋଟେ ଗୋଟେ ଗୁଆ ଦେଇକି ଜୁହାର ହେଇକି ସେ ଯିବ। ଆପଣଙ୍କର କେମିତି ହୁଏ ମୋତେ ନିହାତି କହିବେ। ଆମର ତ ଏଇ ଟାଇପ୍ରେ ହୁଏ। ମୁଁ ବି ବାହା ହେଇଥିଲି, ଯେତେ ବି ବାହାଘରରେ ଯାଇଛି ସେଇଆ। ପାଖି ତା ବାପା ବି ଆସିସାରିଲେଣି, ସିଏ ବି ତାଙ୍କ ରେଡ଼ି ହେଇକି ଆସୁଛନ୍ତି। ପାଖି ସବୁ ଭିଡ଼ିଓ କରିଛି, ଆପଣ ତ ଜାଣିଛନ୍ତି, ଆଉ ପାଖି ତ ସବୁ ଭିଡ଼ିଓ କରେ। ଆଉ ତ ସେଇ ମଜାମସ୍ତି ଭରା ବ୍ଲଗ୍, କିନ୍ତୁ ମୁଁ ଯାଇନି ସିନା, ମଜାମସ୍ତି କମ୍, ଡ୍ୟାନ୍ସ ଗୋଟେ ହେବ ନା ଆଉ।
ରାଗିଛି ଆଉ।
ପାଖିକୁ ଦେଖିଲେ ନା ସାଙ୍ଗମାନେ, ପୁରା ପାଗଳା ହେଇଯାଇଛି ସେ। ନାଚି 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 ତାକୁ ଯେତେ ଅଟକିଲା ବେଳକୁ ଟିକେ ରହିଯା ରହିଯା, ହଁ ନାଚୁ ଭାଇ ବାହାଘର। ଇଏ ଭଣଜା ବୋଉ, ଇଏ ଭାଣିଜୀ ସବୁ ଆସିଗଲେଣି। ସେମାନେ ମୋ ନଣନ୍ଦ, ବଡ଼ ନଣନ୍ଦ ଘର ଏ ଗାଁରେ ନା, ତ ସମସ୍ତେ ପଚାରୁଛନ୍ତି ତୁମେ ମାଇଁ ଯିବନି କି? ଇଏ ହେଉଛନ୍ତି ମୋ ସେକେଣ୍ଡ ନଣନ୍ଦ। ଏମାନେ ସବୁ ଗାଁ ଲୋକ ସବୁ ବାହାରିଲେଣି ଯିବା ପାଇଁ। ଏଟା ହେଉଛି ମୋର ଏଇଠି ଲାଷ୍ଟ। ତାପରେ ପାଖି ତାର ପଳେଇବ। ମୁଁ ଘରକୁ ଫେରି ଆସିଲି। ଫେରି ଆସିକି ଅଧା ବାଟ ପହଞ୍ଚିଛି, ଆମର ଏମିତି ବାଣ ସବୁ ଫୁଟିଲା, ତ ସେଇଟା ବି ଟିକେ ସୁଟ୍ କରିଦେଇଛି। ମନଟା ବି ଭଲ ଲାଗୁନଥିଲା। ମୁଁ ଟିକେ ଏସବୁ ଜିନିଷର ମୋର ଟିକେ ଝନଝନାତ ହୁଏ ମୋ ମନ, କିନ୍ତୁ ମାଆଙ୍କୁ ତ ଏକୁଟିଆ ଛାଡ଼ିକି ଯାଇ ହେବନି ନା, କେତେବେଳେ କ'ଣ କଥା, ସେଥିପାଇଁ ମୁଁ ରହିଗଲି। ପାଖି ତା ବାପା ପାଖି ଗଲେ ସେଠି। ପାଖି ତା ବାପାଙ୍କ ଫୋନ୍ରେ ବି କିଛି ସୁଟ୍ କରିଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଯେତେ ଖୁସି ଅଛି ଭିତରେ ବି ଯଦି ମାଆଙ୍କର କିଛି ହେଲା ତ ଏରିଆ ତ କେହି ନାହାନ୍ତି ନା, ସେଇଥିପାଇଁ ମୁଁ ଗଲିନି। ଏମିତିକା ଆମର ଗାଡ଼ି ହେଇଥିଲା ଆମ ଗାଁରୁ ମାନେ ମୁଣ୍ଡ ପର୍ଯ୍ୟନ୍ତ, ଘର ପାଖରୁ ମୁଣ୍ଡ ପର୍ଯ୍ୟନ୍ତ। ତାପରେ ସେମାନେ ପହଞ୍ଚିଗଲେ କି ଯାଇକି ଝିଅ ଘର ପାଖର। ଆଉ ରାସ୍ତା ସାରା ପକେଇ ପକେଇ ମାନେ ନାଚି ନାଚିକି ଯିବେ କ'ଣ 3 ଦିନରେ ପହଞ୍ଚିବେ? ତ ଏଠି ଆମର ଗାଡ଼ିର ସବୁ ଚଢ଼ାଚଢ଼ି ହେଇକି ପହଞ୍ଚିଗଲେ ଯାଇକି ଝିଅ ଘର ଗାଁ ମୁଣ୍ଡରେ। ତ ସେଠି ଟିକେ ବାଣ ଫାଣ ଫୁଟେଇକି ପୁଣି ଆରମ୍ଭ ହେଇଗଲା। ଏଠି ସିନା ଆମର ଭଉଣୀମାନେ ସାଙ୍ଗସାଥି ସବୁ ଉଡ଼େଇ ଦେଲେ, ମାନେ ଆମ ରିଲେଟିଭ୍ ଭିତରେ, କିନ୍ତୁ ସେଠି ପୁଅର ସାଙ୍ଗ ଆହୁରି ଆହୁରି ସବୁ, ଆହୁରି ଆହୁରି ସବୁ ସବୁ ଜଏନ୍ କରିବେ ପୁଅ ପିଲାମାନେ। ଏଠି ଖାଲି ଭଉଣୀ ଭାଉଜ ଏଇମାନେ ସବୁ ଭାଣିଜୀ ଝିଆରୀ ଏ ଉଡ଼େଇ ଦେଲେ। ସେଠିକି ଆଉ ଟିକେ ଭଲ ସେ ଡ୍ୟାନ୍ସ ହେବ ନା, କାହିଁକିନା ପୁଅ ପିଲା ବି ମିକ୍ସ ହେଇଗଲେ ନା। ନାଚି ନାଚି ଝିଅ ଘର ପାଖାପାଖି ପହଞ୍ଚିଗଲେଣି। ପାଖି ତା ବାପା ଯାହା କହୁଥିଲେ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ତ ବାହାଘରର ଗୋଟେ ମଜାମସ୍ତି ସହିତ ଟେନସନ୍ ଭରା ହେଉଛି। ଆପଣମାନେ ବୁଝିପାରୁଥିବେ ଯେ ସବୁ ପିଲାମାନେ ଏମିତିକା କିଛି ପିଆପିଇ କରୁଛନ୍ତି, ଯେଉଁଟାକି ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍ ହେଉଛି। ମାନେ କେତେ ଖୁସି ଆସିର ଘରୁ ବାହାରିବେ, ନାଚ ଗୀତ ହେବ, କିନ୍ତୁ କନ୍ୟା ଘର ପାଖାପାଖି ହେଉ ବା କନ୍ୟା ଘରୁ ଟିକେ ଦୂର ହେଉ, ଦେ ପାଟି ତୁଣ୍ଡ କଳି କଜିଆ। ଠାକୁରଙ୍କ କୃପା ଏତିକି ଯେ ଆମର ପୁଅ ପୁତୁରା ବାହାଘରେ କଳି କଜିଆ ପାଟିତୁଣ୍ଡ କିଛି ହେଇନି। ଯିଏ ଯାହା ବି ଭିତିରିଆ କରୁ, କିନ୍ତୁ ଖୁସି ମଜାକରେ ଛୋଟ ପିଲାମାନେ କହିବାକୁ ଗଲେ କେତେ ବା ବୟସ ସେମାନଙ୍କର, ଖୁସି ହସିରେ ନାଚ ଗୀତ କରି କରି ଗଲେ। କିନ୍ତୁ ଯେତେବେଳେ ଝିଅମାନେ ନାଚୁଥିଲେ ନା, ତାର ଗୋଟେ ମଜା ହିଁ କିଛି ଅଲଗା ଥିଲା। ଯେତେବେଳେ ପୁଅମାନେ ମିକ୍ସ ହେଇଗଲେ, ପୁଅର ସାଙ୍ଗ କି ଆମ ରିଲେଟିଭ୍ସର ଯେତିକି ଯାହା ନାତି ପାଖରୁ ଭଣଜା ପାଖରୁ ଯେଉଁମାନେ ଟିକେ ଅଫର୍ ଲାଗେ ଝିଅମାନଙ୍କୁ ନାଚିବା ପାଇଁ, ଆସିକି ବି କହୁଥିଲେ ଯେ ଭଲ ଲାଗିଲାନି, ଆମେ ନାଚି ପାରିଲୁନି, ସେମାନେ ତ ଖାଲି ଆଗରେ ଯାଇକି ଠିଆ ହେଉଛନ୍ତି, ଆମେ କେଇଠି ପଛରେ ଠିଆ ହେବା। ତା ସହିତ ଏବେ ଯେ ବାଜା ଗୋଟେ ବାଜୁନି ବାହାଘରେ, ସେ ବାଜା ମାଇକି କ'ଣ, ଡେକ୍ କ'ଣ, ଇଏ ସବୁ ଡିଜେ କ'ଣ, ଆରେ ଉଡ଼ି ଯାଉଛି ଏ ବାଜାରେ। ବାଜା ବାଜିଲେ ତ ଅଟୋମେଟିକାଲି ପାଦ ଖାଲି ଥିରକିବ ଥିରକିବ। କେମିତି ହେଉଛନ୍ତି ଦେଖନ୍ତୁ। ପାଖି ତା ବାପାଙ୍କର ଗୋଟେ ନୂଆ ଷ୍ଟେପ୍ ଏଇଥର ବାହାରିଛି, ଆପଣମାନେ ଲକ୍ଷ୍ୟ କରିଥିବେ। ମୋର ହସି ହସି ଏଡ଼ିଟିଂ ବେଳେ ଯେତେ ହସିଲି, ସେଠି ଯେତେବେଳେ ଦେଖିଥିଲି ହସିଲି। ସବୁ ମାନେ ମୋନାଲିସା ଗୀତ ଗୋଟେ ବାଜିଲା, ସେ ସବୁ ଶୁଆଶୁଇ ହେଇଗଲେ ଯେ ମଜା କାହିଁକି କହୁଛନ୍ତି। ରିସେପସନ୍ ଲାଇନ୍ ବସିକି ସବୁ ଦେଖୁଥିଲୁ। ତ ଏଠି ପୁଅ ଘର ପାଖାପାଖି ସବୁ, ନା ସରି, ଝିଅ ଘର ପାଖାପାଖି ସବୁ ପହଞ୍ଚିଗଲେଣି। ମାନେ ଏମିତି କଥା ଯେ ଆପଣମାନେ ଆଗକୁ ବି ଦେଖିବେ, ଏମାନେ ଏତେ ସବୁ ନାଚାନୁଚି କଲେ ଯେ ଝିଅ ଘର ବି ସମ୍ଭାଳି ପାରିଲେନି। ଯେମିତିକା ମୋ ଭଉଣୀ ବାହାଘରେ, ମୋ ଭଉଣୀ ବାହାଘରେ କ'ଣ ହେଇଥିଲା, ସେମାନେ ଆପଣମାନେ ଦେଖିଥିବେ ଯେଉଁମାନେ, ସେଇମାନଙ୍କ ପାଇଁ କହୁଛି। ପୁଅ ଘର ଟିକେ କମ୍ ନାଚାନୁଚି କଲେ। ଆମର ଯେ ଜୋଇଁ ଆସିଲେ, ଆମେ ଆଉ କଣ୍ଟ୍ରୋଲ୍ କରିପାରିଲୁନି। ବାହାଘର, ଡିଜେ ବାଜୁଛି, ବାଜା ବାଜୁଛି, ତୁମେମାନେ ଏତିକି ଏତିକି ନାଚିବ। ଆମେ ଗାଁଟା ସାରା ନାଚି ନାଚି ଆସିକି ଆମ ଘର ପାଖରେ ଠିଆ ହେଇଗଲୁ। ସେଟା ଗୋଟେ ମଜା। ଯାହା ହଉ, ନାଚ ଗୀତ ଭିତରେ ଆସିକି ପହଞ୍ଚିଗଲେ ପୁଅ ମାନେ ସରି ଝିଅ ଘର। ଦେଖିପାରୁଥିବେ ମୋ ପାଖି ତାହେଲେ ଭାବନ୍ତୁ କେତେ ଭିଡ଼ିଓ କରିଛି। ତା ବାପା ରାଗୁଛନ୍ତି, ତଥାପି ସେ ଭିଡ଼ିଓ କରିଛି। ଦେଖନ୍ତୁ, ଏମାନେ ସବୁ ଆଉ ସହିପାରିଲେନି, କହିଲେ ନା, ଆମେ ବି ନାଚାନୁଚି କରିବା। ସେଇଥିପାଇଁ ସମସ୍ତେ କ'ଣ ତୁମର ଚ୍ୟାନେଲ୍ ଅଛି କି, କାହିଁକି ଭିଡ଼ିଓ କରୁଛୁ? ସେଇଠୁ ପାଖିକୁ ସମସ୍ତେ ଚିହ୍ନି ଯାଇଛନ୍ତି। ତ ତା ସହିତ ବି ଭଲ ସେମାନଙ୍କର ସବୁ ଇଣ୍ଟିମେଟ୍ ରିଲେସନ୍ ହେଇଯାଇଛି। ତ ସେମାନେ ବି ତାଙ୍କର ନାଚର ବ୍ୟସ୍ତ। ଆଉ ଗୋଟେ ଖୁସି। ଆଉ ସାଙ୍ଗମାନେ, ବାହାଘର ଗୋଟେ କ'ଣ, ମନ୍ଦିର ବାହାଘର କୁହନ୍ତୁ କି କଲ୍ୟାଣୀ ମଣ୍ଡପର କୁହନ୍ତୁ, ମୋତେ କେମିତି କେମିତି ଗୋଟେ ଲାଗେ। ଯେତେ ଜାଗା ଥାଉ ବା ନଥାଉ, ଝିଅ ଘର କିନ୍ତୁ ସଫିସିଏଣ୍ଟ ଜାଗା। ପୁଅ ଆମର ସିନା ଏଠି ଜାଗା ଟିକେ କମ୍, କିନ୍ତୁ ତାଙ୍କର ସଫିସିଏଣ୍ଟ ଜାଗା, ନାଚ ଗୀତ ପାଇଁ ପୁରା ମସ୍ତ ମସ୍ତ ଜାଗା। ତ କ'ଣ କହୁଥିଲି? ହଁ, ବାହାଘର ଗୋଟେ କ'ଣ ଗୋଟେ ମଜାମସ୍ତି ସହଜେ ଘର ବାହାଘର, ୟାଠୁ ଖୁସି ଆଉ କିଛି ବି ନାହିଁ। ଗୋଟେ ଗୋଟେ ରୀତିନୀତି, ଗୋଟେ ଗୋଟେ ପରମ୍ପରା ପୁରା ଭଲସେ ପାଳନ ହୁଏ। ତା ସହିତ ଗୋଟେ ବରଯାତ୍ରୀ ଆସିବେ, ବର ଆସିବ ବା ବର ଯିବ, ତା ଭିତରେ ଗୋଟେ କଥା ଅଲଗା। ଏଠି ଆମର ଠିଆ ହେଇଗଲେଣି ଆମର ଜୋଇଁ ଛୁଆମାନେ, ପହଞ୍ଚିଗଲେଣି ନା ଝିଅ ଘର, ସେଥିପାଇଁ ଜୋଇଁ ଛୁଆ କହିଦେଲି। ଚାଲନ୍ତୁ, ଏନ୍ଜୟ କରନ୍ତୁ। ଫାଇନାଲି ବର ଆମର ଆସିକି କନ୍ୟା ଦୁଆରେ ହାଜିର ହେଇଗଲା। ତ ସବୁ ବଡ଼ ବଡ଼ ଲୋକ, ଗୁରୁଜନ ଲୋକ ସବୁ ଚାଲିଛନ୍ତି। ପାଖି ତା ବାପା, ଆମ ସାନ ଭାଇ ଆଉ ଆମ ବଡ଼ ଭାଇ, ତାଙ୍କର ମଉସା, ମାମୁଁ, ଆମର ଯେତେ ମାନେ ଗୁରୁଜନ ଲୋକ, ସେମାନଙ୍କୁ ତ ଟେନସନ୍ ନା। ମୋତେ ତ ବହୁତ ଟେନସନ୍ ସାଙ୍ଗମାନେ। ସେମାନେ ବାହା କରିବାକୁ ଯାଇଛନ୍ତି, ମୁଁ ରାତି ସାରା ଶୋଇନାହିଁ, ଏତେ ଟେନସନ୍ ମନରେ, କେମିତି କ'ଣ ହେଲା। ପାଖି ସହିତ ଗୋଟେ ଇନସିଡେଣ୍ଟ ହେଇଗଲା। ପାଖି କ'ଣ ଗୋଟେ ପଥର ପଡ଼ିଥିଲା, ତାକୁ ମାନେ କ'ଣ ଖସି ପଡ଼ିଲା କି ତାର ଗୋଡ଼ ମୋଡ଼ିଗଲା, ଚାଲି ପାରିଲାନି। ସେଇଥିରେ ତାହାରି ଉପରେ ବି ନାଚିଛି, ତାହାରି ଉପରେ ବି ନାଚିଛି। ଯାହା ଆସି କଷ୍ଟ ପାଇଲା, ଯେତେ କାନ୍ଦିଲା। ଯଦି ମଚିନା ମୋତେ ବାପା ଗାଳି ଦେଲେ, ଇଏ କଲେ, ଗାଳି ଦେଲେ ନହେଲେ କହିଥାନ୍ତୁ, ଗାଡ଼ିରେ ବସିକି ଚାଲି ଯାଇଥାନ୍ତୁ, କାହିଁକି ନାଚି ନାଚିକି ଯାଉଥିଲୁ? କ'ଣ କହିବେ ତାକୁ, ମାନେ କ'ଣ ମାନେ ବିରକ୍ତ ଲାଗିଯିବ ଛୁଆଟାକୁ, ଏତେ ନାଚ, ଯଦି ତୋର ମୁଡ଼ିଗଲା କାହିଁକି ନାଚୁଥିଲୁ? ତ କାହିଁକି କହୁଛନ୍ତି, ଛାଡ଼ନ୍ତୁ ତା କଥା। ତ ଏଠି ଫାଇନାଲି ଝିଅ ଘର ପାଖରେ ପୁରା ପୁରା ବାଣ ଗୋଟେ ଲଗେଇଦେଲେ, ଢୁଢା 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 ଫୁଟେଇଦେଲେ, ମାନେ କନ୍ୟାକୁ ଶୁଣେଇଦେଲେ ଯେ ଆମେ ଆସିଗଲୁ। ପହଞ୍ଚିଲା ପରେ ପଥବରଣ ହେଲା। ଜଇଁକି ପୁରା କାଖିକି ଭଳିଆ ଟେକିକି ନେଇକି ଚାଲିଗଲେ ସବୁ ଶଳାମାନେ। ଏଇ ସମୟରେ ପାଖି ଭିତରକୁ ଯାଇଥିଲା, କିଛି ସୁଟ୍ କରିନି, ମୁଁ ଖାଲି କହିଦେଉଛି ଯେମିତିକି ଆମ ଝିଆରୀଟା ଆସିକି କହୁଥିଲା। ତ ଚାଲନ୍ତୁ।
ଦେଖିନେବା କ'ଣ ହେଲା।
ଗୋଟେ ଫୁଲ ମାରିଦିଅ ଭାଇ। ଏଇଠି ଅନା, ଏଇଠି ଅନା। ଆଉଥରେ, ଆଉଥରେ, ଆଉଥରେ। ଆଖି ବନ୍ଦ ହେଲା।
ଏଇଠି ରଖୁ।
ଆସୁନ, ସମସ୍ତେ ଆସୁନ।
ଫାଇନାଲି ପୁଅ ବସିଗଲା ବେଦିରେ, ବାହାଘର ଆରମ୍ଭ ହେଇଗଲା। କିନ୍ତୁ ଆର କୌଣସି ଭିଡ଼ିଓ ମୋ ପାଖରେ ନାହିଁ, କାହିଁକି ନା 2ଟା 2:30 ହେଇଛି। ବାହାଘର ଯେତେବେଳେ ଆରମ୍ଭ ହେଲା, ପାଖି କହିଲା ମୋ ପାଦ ବହୁତ ବଥା କରୁଛି, ମୁଡ଼ି ଯାଇଥିଲା କହିଥିଲି। ତ ପାଖି ତା ବାପା ମୋତେ କଲ୍ କଲେ, ମୁଁ ନେଇକି ପଳେଇ ଆସ, ଆମର କିଛି ଭିଡ଼ିଓ କରିବା ଦରକାର ନାହିଁ, ଛୁଆକୁ ଆଣିକି ଘର ଶୀଘ୍ର ପହଞ୍ଚା। ମୁଁ ଭାବିଲି ବୋଧେ ଗୋଡ଼ ତାର ଭାଙ୍ଗି ଯାଇଛି। ତ ଖାଇବାରେ ତ ଏମିତି ସବୁ କିଛି ହେଇଥିଲା, ସବୁ ତା ଭିତରେ ବି ସୁଟ୍ କରିଛି। ମଟନ୍, ଚିକେନ୍, ମାଛ ପକୋଡ଼ା, ଘାଣ୍ଟ, ଫ୍ରାଏଡ଼୍ ରାଇସ୍, ପନିର, ଯାହା ଯାହା ହୁଏ ବାହାଘରରେ ସବୁ ଜିନିଷ ହେଇଥିଲା। ତ ସମସ୍ତେ ଖିଆପିଆ କରିଥିଲେ। ପାଖି କିଛି ଖାଇନଥିଲା। ପାଖି ତା ବାପା କହିଲେ, ହଁ, ଶୁକ୍ରବାର ପାଇଁ ଆମର ଅଲଗା ଛାତର ସମସ୍ତଙ୍କ ପାଇଁ ବ୍ୟବସ୍ଥା ହେଇଥିଲା। ଏଗୁଡ଼ା ଆମର ତ ଶୁକ୍ରବାର ନା, ବହୁତ ଲୋକ ଖାଇନଥିଲେ। ତ ପାଖି ଟିକେ ଭିଡ଼ିଓ କରି ଆଣିଥିଲା। ତାପରେ ପଳେଇ ଆସିଥିଲେ ବାପ ଝିଅ ଘରକୁ। ଆମର ହେଇଥିଲା 12ଟା ବୋଲେରୋ। ତ ସବୁ ବରଯାତ୍ରୀ ପ୍ରାୟତଃ ପଳେଇ ଆସିଥିଲେ। ଖାଲି ମୋ ଝିଆରୀଟା ଥିଲା, ମାନେ ମୋ ପୁତୁରାର ଭଉଣୀ ଯିଏ, ସେଇଟା ଥିଲା, ଆଉ ତା ମାମୁଁ ଥିଲେ, ଆଉ ଆମ ଭାଇ ଥିଲେ, ବାସ୍ ସେତିକି। ଆଉ ସମସ୍ତେ ପ୍ରାୟତଃ ପଳେଇ ଆସିଥିଲେ, ଶୀତ ରାତି ନା। ଆଉ ଆମ ବୋଉର ଲୁକ୍ ଦେଖିଲେ ନା, ବାହାଘର ଲୁକ୍। ପାଖି ବି ଟିକେ ତା ଭାଉଜ ସହିତ ଫଟୋ କ୍ଲିକ୍ କରିଦେଇଛି। କହିଲା, ଜାଣିଛୁ ନା ମାମା, ମୁଁ ଭାଉଜକୁ ଦେଖିଲି, ଏତେ ସୁନ୍ଦର ଦେଖାଯାଉଛନ୍ତି। ମୁଁ ବି ଟିକେ ଫଟୋ ଉଠେଇଲି, ମୋ ଝିଆରୀମାନେ ବି ଉଠେଇଲେ। ନଣନ୍ଦମାନଙ୍କର ଜାଣିନାହାନ୍ତି, ବାହାଘର ପହଞ୍ଚିଗଲେ ଭାଉଜ ସହିତ ଟିକେ ଫଟୋ ଉଠେଇବେ। ଏଇଟା ତାଙ୍କର ଫାଷ୍ଟ ଏଣ୍ଟ୍ରାନ୍ସରେ ଏମିତି ଲାଗିଥିଲା। ତ ଆଜିର ବାରାତ, ସମସ୍ତଙ୍କର ଡ୍ୟାନ୍ସ, ସମସ୍ତଙ୍କର ଲୁକ୍ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଯେତିକି ପାରିଛି, ଛୋଟ ଛୁଆ, ସେତିକି ଭିଡ଼ିଓ କରିକି ମୋତେ ଦେଇଛି, ମୁଁ ଅପଲୋଡ଼ କରିଦେଇଛି ଆପଣମାନଙ୍କ ପାଇଁ। ତ ଆଜି ଏଇଠି ରହୁଛି, ନମସ୍କାର।